ଜୟ ଜଗନ୍ନାଥ। ତ ମୁଁ ଯେତେବେଳେ ପୋଷଣ ବିଷୟଟା ପଢ଼େଇଲି କିମ୍ବା ମାରାଥନ୍ ରିଭିଜନ କରେଇଲି, ସେଥିରେ ତୁମମାନଙ୍କୁ କହିଲି କ'ଣ, ଆଲୋକ ଶ୍ଳେଷଣରେ ତୁମର କ୍ଲୋରୋଫିଲ୍ର କି ଆବଶ୍ୟକତା ଅଛି, ତୁମର ଅଙ୍ଗାରକାମ୍ଳର ଆବଶ୍ୟକତା ଅଛି। ତୁମ ଟେଷ୍ଟ ପେପରରେ ଦେଇଦେଲା ଯେ ଆବଶ୍ୟକତା ଯଦି ଅଛି ଗୋଟେ ପରୀକ୍ଷଣ କରିକି ଦେଖାଅ। ତ ଏଇଟା କ'ଣ ପିଲାମାନେ, ମୁଁ ଗୋଟେ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବା ପାଇଁ ଯାଉଛି, ଯେଉଁଥିରେ କି ତୁମମାନଙ୍କୁ ମୁଁ କ'ଣ କରିବି, କିଛି ପରୀକ୍ଷଣ କରିକି ଦେଖେଇବି କେମିତି ଆମେ ଜାଣିପାରିବା କ୍ଲୋରୋଫିଲ୍ ଯେଉଁ ଅଛି ସେଟା ଆଲୋକ ଶ୍ଳେଷଣ ପାଇଁ ନିହାତି ଆବଶ୍ୟକ ଏବଂ କେମିତି ଆମେ ଜାଣିପାରିବା ଅଙ୍ଗାରକାମ୍ଳ ଆଲୋକ ଶ୍ଳେଷଣ ପାଇଁ ଆବଶ୍ୟକ। ଦେଖ, ଗୋଟେ ସାଧାରଣ ଭାବେ ଆମେ ଗୋଟେ ସାଧାରଣ ଜ୍ଞାନ ଖଟିବା ଏଥିରେ, ବୁଝିଲା? ମୁଁ କହିବି ପତ୍ର ଯେଉଁ ଅଛି, ବୁଝିପାରୁଛ, ସେଥିରେ କ'ଣ ହେବ? ସୂର୍ଯ୍ୟାଲୋକ ପଡ଼ିବ। ସୂର୍ଯ୍ୟାଲୋକ ପଡ଼ିଲେ କ'ଣ ହେବ? ସେଥିରେ ଆମେ ଜାଣିଲେ ହେଉଛି ଆଲୋକ ଶ୍ଳେଷଣ ହେଉଛି ବା ଫଟୋସିନ୍ଥେସିସ୍ ହେଉଛି, ଏଇ କଥା ଆମେ ଜାଣିଥିଲେ। ଅର୍ଥାତ୍ ସେଥିରୁ ଆମକୁ ମିଳୁଛି କ'ଣ? ଗ୍ଲୁକୋଜ ମିଳୁଛି। ପ୍ରଥମ କଥା ମନେ ରଖ ପିଲାମାନେ, ଆମକୁ ମିଳିଲା କ'ଣ? ଗ୍ଲୁକୋଜ। ସେଇ ଗ୍ଲୁକୋଜକୁ କ'ଣ ହେଉଛି, ତାର ସେଲୁଲାର ରେସ୍ପିରେସନ ବା କୋଷୀୟ ଶ୍ଵସନ ମାଧ୍ୟମରେ ସେ ବ୍ୟବହାର କରୁଛି ଉଦ୍ଭିଦ, ବୁଝିପାରୁଛ? ଏବଂ ଯେହେତୁ କୋଷୀୟ ଶ୍ୱସନରେ କି ବ୍ୟବହାର କରୁଛି, ସବୁ ଏକାଥରେ ତ ବ୍ୟବହାର କରିପାରିବନି, କିଛି ଜିନିଷକୁ ସେ କ'ଣ କରିବ? ଷ୍ଟକ୍ କରିକି ରଖିବ। କାହା ମାଧ୍ୟମରେ? ମଣ୍ଡଦ ମାଧ୍ୟମରେ। ମନେ ରଖିବ ପିଲାମାନେ, ଯେଉଁ ଗ୍ଲୁକୋଜଟା ହେଉଛି ଉଦ୍ଭିଦରେ ତିଆରି ହେଉଛି ବା ଫଟୋସିନ୍ଥେସିସ୍ରୁ କି ତିଆରି ହେଉଛି, ସିଏ କମ୍ପ୍ଲିଟଲି ବ୍ୟବହାର ଯଦି ନ ହେଇପାରୁଛି, ତାକୁ କିଛି ମାତ୍ରାରେ ସେ ଷ୍ଟକ୍ କରିକି ରଖୁଛି, ଯାହାଫଳରେ କି କ'ଣ ହେବ, ସେ ଜିନିଷଟା ସେଠି ଯେତେବେଳେ ଦରକାର ହେବ ସେଥିରୁ ଆସିପାରିବ, ବୁଝିପାରୁଛ? ଯେମିତି ଆମର ଚର୍ବି ହେଲା, ଫ୍ୟାଟ୍ ହେଲା, ଏକ୍ସଟ୍ରା ଏନର୍ଜି ଆମକୁ ଦେଉଛି। କେତେବେଳେ ଦେବ? ଯେତେବେଳେ କାର୍ବ କଣ୍ଟେଣ୍ଟ ଆମ ଦେହରୁ କମିଯିବ, ସେଇଥିରୁ ଆମକୁ ଏନର୍ଜି ମିଳିବ, ବୁଝିପାରୁଛ ନା ନାହିଁ? ତ ସେଇ ପ୍ରକାର କଥା ପିଲାମାନେ, ଆମେ ପ୍ରଥମେ ତାହେଲେ ଜାଣିବା କ'ଣ? ମଣ୍ଡଦ। ମଣ୍ଡଦ ଯଦି ଅଛି ତାହେଲେ ଆମେ ସେଇଠୁ ଜାଣିପାରିବା ଯେ ସେଠାରେ ଫଟୋସିନ୍ଥେସିସ୍ ହେଇଛି ବୋଲି। ତ ସିମ୍ପଲ କଥା ପିଲାମାନେ, ଗୋଟେ ଏଥିରେ ମନେ ରଖିବ କ'ଣ, ସାଧାରଣ କଥା ଦେଖ, ମଣ୍ଡଦ ଯୁକ୍ତ ଆୟୋଡିନ ଦ୍ରବଣ ହେଉଛି ନୀଳବର୍ଣ୍ଣ ହେବ, ବୁଝିଲା? ମନେ ରଖିବ, ଯେତେବେଳେ ମଣ୍ଡଦଟି ଆୟୋଡିନ ଦ୍ରବଣ ସହିତ କି ସଂସ୍ପର୍ଶରେ ଆସିବ, ସେତେବେଳେ କ'ଣ ହେବ? ସେଇଟା ହେଉଛି ନୀଳବର୍ଣ୍ଣ ହେଇଯିବ। ଆମେ କ'ଣ କରିବା? ଗୋଟେ ପତ୍ର ନେବା। ଗୋଟେ ପତ୍ର ନେଇକି କ'ଣ କରିବା? କିଛି ଜାଗାକୁ କଭର କରିଦେବା ଗୋଟେ ବ୍ଲାକ୍ କାଗଜରେ। କାହିଁକି କଭର କରିବା? କଭର କରିବା ପଛର ଉଦ୍ଦେଶ୍ୟ ଆମର ଏଇଟା ଯେ ସେଇଠି ଯେଉଁ କ୍ଲୋରୋଫିଲ୍ଟା ଅଛି ତାକୁ ଆମେ ବନ୍ଦ କରିଦେଲେ, ବୁଝିଲା, ସେ କ୍ଲୋରୋଫିଲ୍ଟା କି କ'ଣ ହେବ? ସୂର୍ଯ୍ୟାଲୋକ ପଡ଼ିପାରିବ ନାହିଁ। ତ ଆମେ ଦେଖିବା ତ ସେଇଟା ଯେ କ୍ଲୋରୋଫିଲ୍ ଯଦି ନାହିଁ ତ ସେଠି ଫଟୋସିନ୍ଥେସିସ୍ ହେଉଛି ନା ନାହିଁ। ଆମେ କ'ଣ କଲେ? ପେପର ଧରାଯାଉ, ଏଇଟା ଗୋଟେ କ'ଣ ପତ୍ର। ପତ୍ର କ'ଣ କଲି ମୁଁ? ଗୋଟେ କଳା ପେପରଟା ଲଗେଇଦେଲି, ବୁଝିଲା? କଳା କାଗଜଟେ ଲଗେଇଦେଲି ସେଇଠି। ଅର୍ଥାତ୍ ସେ ଜାଗାରେ ଯେଉଁ କ୍ଲୋରୋଫିଲ୍ ପିଗମେଣ୍ଟ ଅଛି, ବୁଝିଲା, ସେ କ'ଣ ହେବନି ପିଲାମାନେ? ସୂର୍ଯ୍ୟାଲୋକର କି ସଂସ୍ପର୍ଶରେ ଆସିବ ନାହିଁ, ବୁଝିପାରିଲ? ଆମେ ତେଣୁ କ'ଣ କଲେ? ସେମିତିକା ଗୋଡ଼େଇକି ସୂର୍ଯ୍ୟାଲୋକରେ ରଖିଦେଲେ ହେଉଛି 2-3 ଘଣ୍ଟା ପର୍ଯ୍ୟନ୍ତ। ଯେତେବେଳେ ଆମେ 2-3 ଘଣ୍ଟା ପର୍ଯ୍ୟନ୍ତ ରଖିଲେ, ଉଦ୍ଭିଦ ସହିତ ରଖିବ, ଖାଲି ପତ୍ର ପକେଇଦେଲେ ସେ କ'ଣ ଆଲୋକ ଶ୍ଳେଷଣ କରିବ କି? ବୁଝିଲା? ଗୋଟେ ଉଦ୍ଭିଦ ନେଲ, ଗୋଟେ ଛୋଟ ଉଦ୍ଭିଦଟେ ମନେକର, ଏମିତି ଗୋଟେ ଉଦ୍ଭିଦଟା ତୁମେ ନେଲ, ବୁଝିପାରୁଛ? ମୋର ଆକ୍ଚୁଆଲି ଚିତ୍ରପତ୍ର ବହୁତ ଘଟିଆ ଟାଇପ୍ର ହୁଏ, ଏମିତିଆ ଦେଖିଦିଅ, ମାନିନିଅ ଏମିତିଆ ଗୋଟେ ଉଦ୍ଭିଦ ହେଇଗଲା, ଏଟା ପତ୍ର ତାର। ଆଚ୍ଛା, ବୁଝିହେଲା? ତ ଏଇ ପତ୍ରରେ କି କ'ଣ କଲି ମୁଁ? ଏଇ ଜାଗାରେ କି କଳା ପଟି ଗୋଟେ ଲଗେଇଦେଲି। ଲଗେଇ ଦେଇକି କ'ଣ କରିବି? ତାକୁ ସୂର୍ଯ୍ୟାଲୋକରେ କି 3 ଘଣ୍ଟା ପର୍ଯ୍ୟନ୍ତ ରଖିଲି, ବୁଝିହେଲା? କାହିଁକି ରଖିଲି ମୁଁ? କାହିଁକି ରଖିଲି ନା ସେଇଠି ହେଉଛି କ'ଣ ହେବ? ଫଟୋସିନ୍ଥେସିସ୍ ହେବ ବା ଆଲୋକ ଶ୍ଳେଷଣ ହେବ। ଏବଂ ମେନ୍ କଥା କ'ଣ, ଏଇ ପତ୍ରରେ ଯେହେତୁ ଆଲୋକ ଶ୍ଳେଷଣ ହେଇଛି, ଅର୍ଥାତ୍ ଯେଉଁ ଯେଉଁ ଜାଗାରେ ତାର ଆଲୋକ ଶ୍ଳେଷଣ ହେଇଛି ସେଇ ସେଇ ଜାଗାରେ ମଣ୍ଡଦ ତିଆରି ହେଇଥିବ, ବୁଝିପାରୁଛ? ତେଣୁ ଆମେ କ'ଣ କରିବା? ପତ୍ରଟା 2ରୁ 3 ଘଣ୍ଟା ଯେତେବେଳେ ରଖିଲେ ସୂର୍ଯ୍ୟାଲୋକରେ କି ତାକୁ ଏଇଠୁ ନେଇ ଆସିବା। ନେଇ ଆସିକି କ'ଣ କରିବା? ଫୁଟନ୍ତା ସୁରାସାର ଥିବା ଦ୍ରବଣରେ କି ତାକୁ ପକିବା, ବୁଝିଲା? ଯେଇଠି କ'ଣ ହେଇଥିବ? ସୁରାସାର ଫୁଟୁଥିବ ଗୋଟେ, ଧରାଯାଉ ରଖା ହେଇଥିବ, ଧରାଯାଉ କ'ଣ ହବ ପିଲାମାନେ? ସୁରାସାର ଅଛି, ତାକୁ ଆମେ କ'ଣ କରିବା? ଧରାଯାଉ ନିଆଁରେ କି ଫୁଟଉଛେ, ତ ସେଇ ଫୁଟାରେ କି ଆମେ କ'ଣ କରିବା? ପକିବା କାହାକୁ? ଏ ପତ୍ରଟାକୁ। ସୁରାସାର ଯେତେବେଳେ ଫୁଟନ୍ତା ସୁରାସାରରେ କି ଆମେ ପକିଲେ ହେଉଛି ପତ୍ରଟିକୁ, କ'ଣ ହବ ପିଲାମାନେ? ସେ ପତ୍ରଟି ବର୍ଣ୍ଣହୀନ ହେଇଯିବ। ଅର୍ଥାତ୍ ଯେଉଁଠି ଯେଉଁଠି ହେଉଛି କ୍ଲୋରୋଫିଲ୍ ଅଛି, ସିଏ ପାର୍ଟରୁ କ'ଣ ହବ ପିଲାମାନେ? ତାର ରଙ୍ଗ ଗୁଡ଼ିକ ସେଥିରୁ ବାହାରିଯିବ, ବର୍ଣ୍ଣହୀନ ହେଇଯିବ ସୁରାସାର। ମନେ ରଖିବ ପିଲାମାନେ, ପ୍ରଥମ କଥା କହିଥିଲି ମଣ୍ଡଦ ଯୁକ୍ତ ଆୟୋଡିନ ଦ୍ରବଣ ହେଉଛି ନୀଳବର୍ଣ୍ଣ ହେବ। ଦ୍ୱିତୀୟ କଥା ମନେ ରଖ ପିଲାମାନେ, ଫୁଟନ୍ତା ସୁରାସାରରେ ଯେତେବେଳେ ପତ୍ରଟି ପକାଯିବ, ବୁଝିଲା, ବା କ୍ଲୋରୋଫିଲ୍ ତାର ସଂସ୍ପର୍ଶ ଯେତେବେଳେ ଆସିବ, କ'ଣ ହବ? ବର୍ଣ୍ଣହୀନ ହେଇଯିବ। ମନେ ରହିଲା? ତ ଏବେ ଆମେ କ'ଣ ପାଇଲେ? ପତ୍ରଟା ବର୍ଣ୍ଣହୀନ ପାଇଗଲେ। କାହିଁକି? କାହିଁକିନା ଫୁଟନ୍ତା ସୁରାସାରରେ କି ପକେଇ ଦେଇଛେ, ତ ପତ୍ରଟା ଯେଉଁ ନୀଳବର୍ଣ୍ଣରେ ଥିଲା ସେ କ'ଣ ହେଲା? ବର୍ଣ୍ଣହୀନ ହେଇଗଲା। ବର୍ଣ୍ଣହୀନ ହେଇଯାଇଛି। ଏବେ ଆମେ ଜାଣିପାରୁନେ ଯେ କେଉଁଠି ଆମର କଳାପଟି ଥିଲା, କେଉଁଠି ହେଉଛି ସାଧା ଜିନିଷ ଅଛି, କେଉଁଠି ନଥିଲା, ଆମେ ଏବେ ଜାଣିପାରୁନେ। ତାକୁ ଆମେ କ'ଣ କରିବା? ଡାଇରେକ୍ଟଲି ପକେଇବା ହେଉଛି ଆୟୋଡିନ ଦ୍ରବଣରେ। ଆୟୋଡିନ ଦ୍ରବଣରେ ପକୁ ପକୁ କ'ଣ ହେବ? କିଛି ଅଂଶ ନୀଳବର୍ଣ୍ଣ ହେଇଯିବ ଆଉ କିଛି ଅଂଶ ହେଉଛି ସେଇ ବର୍ଣ୍ଣହୀନ ହେଇକି ରହିବ।
ବୁଝିପାରୁଛ ପିଲାମାନେ? ନୀଳବର୍ଣ୍ଣ କେତେବେଳେ ହବ? ଯେତେବେଳେ ମଣ୍ଡଦର ସଂସ୍ପର୍ଶରେ ଆସିବ ଆୟୋଡିନ। ମଣ୍ଡଦ କୋଉଠି ଥିବ? ଯୋଉ ଜାଗାରେ ଆମେ କଳାପଟି ଲଗେଇ ନଥିଲେ। ବୁଝିପାରୁଛ? କାହିଁକି? କାହିଁକି ନା ସେ ଜାଗାରେ କି କ୍ଲୋରୋଫିଲ୍ ନାହିଁ। କ୍ଲୋରୋଫିଲ୍ ନଥିବା ଯୋଗୁଁ ସୂର୍ଯ୍ୟାଲୋକ ପଡ଼ିବା ସତ୍ତ୍ୱେ ବି ସେ ଜାଗାରେ କ'ଣ ହେଇପାରି ନାହିଁ? ଗ୍ଲୁକୋଜ ତିଆରି ହେଇପାରି ନାହିଁ କିମ୍ବା ମଣ୍ଡଦକୁ ସେଟା କନଭର୍ଟ ହେଇପାରି ନାହିଁ। ଅର୍ଥାତ୍ ଆମେ ଜାଣିଲେ ମଣ୍ଡଦ ପାଇବାକୁ ହେଲେ ଆମକୁ କ'ଣ ଦରକାର? କ୍ଲୋରୋଫିଲ୍ ଦରକାର। ବୁଝିପାରୁଛ? ଯେ ପର୍ଯ୍ୟନ୍ତ କ୍ଲୋରୋଫିଲ୍ ନାହିଁ, ସେ ପର୍ଯ୍ୟନ୍ତ ଗ୍ଲୁକୋଜ ତିଆରି ହେଇପାରିବ ନାହିଁ, ଆଲୋକ ଶ୍ଳେଷଣ ହେଇପାରିବ ନାହିଁ, ମଣ୍ଡଦ ତିଆରି ହେଇପାରିବ ନାହିଁ। ବାସ୍, ସେଇ କଥା ଏଇଠି ଲେଖା ହେଇଛି ପିଲାମାନେ। ପରୀକ୍ଷଣ ତମେ ଟେଷ୍ଟ ପେପର ହିସାବରେ ଲେଖିଦେବ, ମୁଁ ସିମ୍ପଲି ଏମିତି ସର୍ଟରେ ଲେଖିଛି ତୁମମାନଙ୍କୁ ମନେ ରଖିବା ପାଇଁ। ପରୀକ୍ଷଣ ପିଲାମାନେ, କଳା କାଗଜ କ'ଣ କରିବ? ପତ୍ର ରଖି କିଛି ଅଂଶକୁ କଳା କାଗଜ ଦ୍ୱାରା ଘେରିଦେବ। ତାପରେ କ'ଣ କରିବ ପିଲାମାନେ? 2-3 ଘଣ୍ଟା ପର୍ଯ୍ୟନ୍ତ ତାକୁ ସୂର୍ଯ୍ୟାଲୋକରେ ରଖିବ। ତାକୁ ଉଦ୍ଭିଦରୁ ଅଲଗା କରିକି ଫୁଟନ୍ତା ସୁରାସାରରେ କି ସୁରାସାର ଯେଉଁ ଥିବ ତାପରେ ରଖିବ। ସେଟା କ'ଣ ହେବ? ବର୍ଣ୍ଣହୀନ ହେଇଯିବ। ଲଘୁ ଆୟୋଡିନ ଦ୍ରବଣରେ କି ତାପରେ ତାକୁ ବୁଡ଼େଇଲେ କ'ଣ ହେବ? ସେଟା ନୀଳବର୍ଣ୍ଣ ଧାରଣ କରିବ। କେବଳ ଯେଉଁଠି କଳା କାଗଜ ନଥିବ, ସେଇ ଜାଗା ହେଉଛି ନୀଳବର୍ଣ୍ଣ ଧାରଣ କରିବ। ସରିଲା ପର୍ଯ୍ୟବେକ୍ଷଣ ପିଲାମାନେ। ସେଇ କଥା, ଫୁଟନ୍ତା ସୁରାସାରର କ'ଣ ହେବ ପିଲାମାନେ? ପତ୍ର ଯେତେବେଳେ ପକାଯିବ, ସେ ହେଉଛି ବର୍ଣ୍ଣହୀନ ହେଇଯିବ, ଯେଉଁଟା ମୁଁ କହିସାରିଲିଣି। ମଣ୍ଡଦ କଳା କାଗଜ ଥିବା ସ୍ଥାନ ବ୍ୟତୀତ କ'ଣ ହେବ ପିଲାମାନେ? ଯେତେବେଳେ ଆୟୋଡିନ ସଂସ୍ପର୍ଶରେ ଆସିବ, ନୀଳ ରଙ୍ଗ ଧାରଣ କରିବ। ବୁଝିହେଲା? ତାପରେ ପିଲାମାନେ, ଆମେ ଜାଣିଲେ କ'ଣ? ସିଦ୍ଧାନ୍ତ ଆମେ କ'ଣ ପାଇଲେ ଯେ କଳା କାଗଜ ଥିବା ସ୍ଥାନରେ ନୀଳବର୍ଣ୍ଣ ହେଉନାହିଁ, ଅର୍ଥାତ୍ ମଣ୍ଡଦ ସୃଷ୍ଟି ହେଉନାହିଁ, ଅର୍ଥାତ୍ ଆଲୋକ ଶ୍ଳେଷଣ ହେଉନାହିଁ। କାହିଁକି ନା ସେଠି ଗ୍ଲୁକୋଜ ନାହିଁ। ଗ୍ଲୁକୋଜ ଥିଲେ ସେଠି ମଣ୍ଡଦ ଦେଖାଯାଇଥାନ୍ତା। ଯଦି ମଣ୍ଡଦ ଦେଖାଯାଇଥାନ୍ତା, ତାହେଲେ ସେଇଟା ବି ମଧ୍ୟ ନୀଳ ରଙ୍ଗ ଧାରଣ କରିଥାନ୍ତା, ଅର୍ଥାତ୍ ସମ୍ପୂର୍ଣ୍ଣ ପତ୍ରଟି ନୀଳବର୍ଣ୍ଣ ଧାରଣ କରିଥାନ୍ତା। କିନ୍ତୁ ଯେହେତୁ ସେଇ ପର୍ଟିକୁଲାର ଜାଗାରେ ଯେଉଁଠି ଆମେ କଳା କାଗଜ ବାନ୍ଧିଥିଲେ, ସେଇଠି ମଣ୍ଡଦ ତିଆରି ହେଇନାହିଁ, ଅର୍ଥାତ୍ ନୀଳବର୍ଣ୍ଣ ଧାରଣ କରିନାହିଁ, ଅର୍ଥାତ୍ କ'ଣ ସେଇଠି ଆଲୋକ ଶ୍ଳେଷଣ ହେଇନାହିଁ। ବାସ୍, ଆଲୋକ ଶ୍ଳେଷଣ ପାଇଁ ଆମକୁ କ୍ଲୋରୋଫିଲ୍ ଆବଶ୍ୟକ, ସେଇଥିରୁ ଆମେ ଜାଣିପାରିଲେ। ବୁଝିପାରିଲେ ପିଲାମାନେ? ଏକ୍ଜାକ୍ଟଲି ସେମ୍ ପର୍ଯ୍ୟବେକ୍ଷଣ ଏଠି ତୁମେମାନେ କରିବ ବା ସେମ୍ ପରୀକ୍ଷଣ ଏଇଠି ତୁମେ କରିବ। ଦେଖ କ'ଣ କରିବ। ଆଲୋକ ଶ୍ଳେଷଣ ପାଇଁ ଅଙ୍ଗାରକାମ୍ଳର ଆବଶ୍ୟକ ଦର୍ଶାଅ। ତ ପ୍ରଥମେ କ'ଣ କରିବ? ପତ୍ର ଯେଉଁ ଅଛି ତାକୁ ଅଙ୍ଗାରକାମ୍ଳ ପଠେଇବନି। ଦେଖିବ, ସେଇ ସମାନ କଥା। ଏଠି ଆମେ କ'ଣ କଲେ? କ୍ଲୋରୋଫିଲ୍ଟାକୁ ଆମେ ସୂର୍ଯ୍ୟାଲୋକକୁ ଛାଡ଼ିଲେନି। ଏଠି କ'ଣ କରିବା? ଯେଉଁ ପତ୍ର ଅଛି ତାର କିଛି ଅଂଶକୁ ଆମେ ଅଙ୍ଗାରକାମ୍ଳ ଦେବାନି। କେମିତି ଦେବାନି ତା ବିଷୟରେ ଦେଖିବା। ସେଟା ହେଉଛି ତୁମର ରହିବ ପରୀକ୍ଷଣରେ। ଅଙ୍ଗାରକାମ୍ଳ ଦେବାନି। ଅଙ୍ଗାରକାମ୍ଳ ନ ଦେଇକି କ'ଣ କଲେ ପିଲାମାନେ? ଆମେ ସୂର୍ଯ୍ୟାଲୋକରେ ରଖିଲେ, କିଛି ଅଂଶ ସୂର୍ଯ୍ୟାଲୋକର ସଂସ୍ପର୍ଶରେ ଆସିଲା, ଯେଉଁଟା ବାୟୁମଣ୍ଡଳ ସଂସ୍ପର୍ଶରେ ଅଛି, ସେଇଟା କ'ଣ ହେବ? ଆସି ଡାଇରେକ୍ଟଲି ଆଲୋକ ଶ୍ଳେଷଣ କରିବ। ଆଲୋକ ଶ୍ଳେଷଣ କଲା, ସେଇଠି ହେଉଛି ତୁମର ଗ୍ଲୁକୋଜ ବାହାରିବ, ସେଇଠି ମଣ୍ଡଦ ବାହାରିବ। ତାକୁ କ'ଣ କରିବ ପିଲାମାନେ? ନେଇକି ହେଉଛି ସୁରାସାରରେ ଛାଡ଼ିବ। ବୁଝିଲ? ଫୁଟନ୍ତା ସୁରାସାରରେ ଛାଡ଼ିବା ଦ୍ୱାରା କ'ଣ ହେବ? ସେଇଟା ବର୍ଣ୍ଣହୀନ ହେଇଯିବ। ତାକୁ ସେଠୁ ଉଠି ଆଣିକି କ'ଣ କରିବ? ସିଧା ଆୟୋଡିନ ଦ୍ରବଣରେ ପକେଇବ। ଲଘୁ ଆୟୋଡିନ ଦ୍ରବଣରେ ଯେତେବେଳେ ତୁମେ ପକେଇବ, ତାକୁ କ'ଣ ହେବ? ନୀଳବର୍ଣ୍ଣ ଧାରଣ କରିବ। ସବୁ ଜାଗା ଧାରଣ କରିବନି, କେବଳ କ'ଣ ହେବ? ଯେଉଁ ପାର୍ଟଟା କାର୍ବନ ଡାଇଅକ୍ସାଇଡ ସଂସ୍ପର୍ଶରେ ଆସିଥିଲା, ସେଇ ପାର୍ଟଟା ହେଉଛି ନୀଳବର୍ଣ୍ଣ ଧାରଣ କରିବ ଏବଂ ଯେଉଁ ପାର୍ଟଟା କାର୍ବନ ଡାଇଅକ୍ସାଇଡ ସଂସ୍ପର୍ଶରେ ଆସିନାହିଁ, ସେଇଟା ହେଉଛି ନୀଳବର୍ଣ୍ଣ ଧାରଣ କରିବ ନାହିଁ। ଅର୍ଥାତ୍ ଆମେ ଜାଣିପାରିଲେ କ'ଣ? କାର୍ବନ ଡାଇଅକ୍ସାଇଡ ଆବଶ୍ୟକ। ତ ପିଲାମାନେ, ତାକୁ ଆମେ ଦେଖିଦେବା। ଦେଖ, ପରୀକ୍ଷଣ କ'ଣ କରିବ? ସିଧା କଥା, ଆମକୁ ଏବେ କ'ଣ ଜାଣିବାର ଅଛି ଯେ କାର୍ବନ ଡାଇଅକ୍ସାଇଡ କେମିତି ଆମେ ପତ୍ରକୁ ଦେବାନି। ବୁଝିଲ? ଗୋଟେ ବୋଟଲଟେ ନେବ, ବୁଝିଲ? ଗୋଟେ ମାନେ ବୋତଲଟେ ନେବ, ନେଇକି କ'ଣ କରିବ? ଯେମିତିକା କି ତାର ଠିପିଟା ହେଉଛି କ'ଣ ହେଇଥିବ? ସୋଲରେ ତିଆରି ହେଇଥିବ କିମ୍ବା ନରମ କର୍କରେ ତିଆରି ହେଇଥିବ। ଅର୍ଥାତ୍ ତାକୁ କାଟିକି ତା ଭିତରେ ଯେମିତିକା ତୁମେ ପତ୍ରର କିଛି ଅଂଶକୁ ଛାଡ଼ିପାରିବ। ବୁଝିଲା? ତ କ'ଣ କଲେ ପିଲାମାନେ? ସୋଲ କିମ୍ବା ହେଉଛି ନରମ କର୍କ ଥିବା ଠିପି ବିଶିଷ୍ଟ କ'ଣ ହବ? ବୋତଲଟେ ନେବ ଏବଂ ତା କର୍କକୁ କାଟିଦେବ, ଅଲଗା କରିଦେବ। ବୁଝିଲା? ତାପରେ କଥା କ'ଣ ପିଲାମାନେ? ସେଇ ବୋତଲ ଭିତରେ ତୁମେ କ'ଣ କରିବ? କଷ୍ଟିକ୍ ପଟାସ, KOH, ବୁଝିଲା, ବା ତୁମର ପଟାସିୟମ ହାଇଡ୍ରୋକ୍ସାଇଡର କି ଦ୍ରବଣ ରଖାଯାଉ। ତାପରେ କ'ଣ ହେଲା? ତାପରେ ଠିପିଟାକୁ କାଟି ଦିଆହେଲା, ଫାଳ କରି ଦିଆହେଲା। କରିଦେଇକି ସେ ପତ୍ରଟାର କିଛି ଅଂଶ, ସରୁ ଅଂଶକୁ, ବୁଝିଲା, ବୋତଲ ଭିତରକୁ ପ୍ରବେଶ କରିଦିଆହେଲା। ବୋତଲ ଭିତରକୁ ତ ପ୍ରବେଶ କରିଦେଲେ, ଏବେ ଆମେ କ'ଣ ଜାଣିବା? ବାୟୁ ତ ସେ ଭିତରେ ଦେଇକି ପଳାଇବ। କାହିଁକିନା ବାୟୁକୁ ଆମେ ବନ୍ଦ କରିପାରିବା କି? ପାରିବା, କିନ୍ତୁ ଏପର୍ଯ୍ୟନ୍ତ ବନ୍ଦ ହେଇନି। ଆମେ କ'ଣ କରିବା? ମହମବତୀଟେ ନେବା, ତାକୁ ଜଳେଇକି କ'ଣ କରିବା? ସେଇଥିରେ ମହମ ପକେଇବା। ପକେଇବା ଦ୍ୱାରା ସେ ସିଲ୍ ହେଇଗଲା, ବାସ୍। ତ ବାୟୁ ଯାତାୟାତ ବନ୍ଦ କରିବା ପାଇଁ ଆମେ କ'ଣ କରିବା? ମହମ ଦ୍ୱାରା ମୁହଁଟା ସିଲ୍ କରିଦେବା। ସରିଗଲା କଥା। ତାପରେ ପିଲାମାନେ, ସେଇ ଡେମ୍ଫଟାକୁ ତାକୁ କ'ଣ କରିବା? ନେଇଗଲେ ଆମେ ସୂର୍ଯ୍ୟାଲୋକରେ ରଖିଦେଲେ। ବୁଝିଲା? ସୂର୍ଯ୍ୟାଲୋକରେ ରଖିବା ମାତ୍ରେ 2ରୁ 3 ଘଣ୍ଟା ଭିତରେ କ'ଣ ହେବ? ଆଲୋକ ଶ୍ଳେଷଣ ହେଇଯିବ। ଆଲୋକ ଶ୍ଳେଷଣ ହେଇଗଲା, ଅର୍ଥାତ୍ ସେଠି ଗ୍ଲୁକୋଜ ତିଆରି ହେଇଗଲା। ଗ୍ଲୁକୋଜ ତିଆରି ହେଇଗଲା, ଅର୍ଥାତ୍ କ'ଣ ହେବ? ସେଠି ମଣ୍ଡଦରେ କି କନଭର୍ଟ ହେଇଯିବ। କିଛି ତ କୋଷୀୟ ଶ୍ୱସନରେ କି ୟୁଜ୍ ହେଇଯିବ ବା ବ୍ୟବହାର ହେଇଯିବ, ସେଲୁଲାର ରେସ୍ପିରେସନରେ ବ୍ୟବହାର ହେଇଯିବ। ଆଉ ଯାହା ବ୍ୟବହାର ହେଇନଥିବ ତା କ'ଣ ହେବ? ମଣ୍ଡଦ ଭାବରେ ସେ ଷ୍ଟକ୍ କରି ରଖିଦେବ ତା ଭବିଷ୍ୟତରେ ବ୍ୟବହାର ପାଇଁ। ତେଣୁ ଆମେ ଜାଣିଲେ କ'ଣ? ତାକୁ ଯେତେବେଳେ ଫୁଟନ୍ତା ସୁରାସାରରେ ପକେଇଲେ, ସେ କ'ଣ ହେଲା? ବର୍ଣ୍ଣହୀନ ହେଇଗଲା। ତାପରେ ତାକୁ ଉଠି ଆଣିକି ଆମେ କ'ଣ କରିବା? ଆୟୋଡିନ ଦ୍ରବଣରେ କି ଲଘୁ ଆୟୋଡିନ ଦ୍ରବଣରେ କି ପକେଇଦେଲେ। ଲଘୁ ଆୟୋଡିନ ଦ୍ରବଣରେ କି ଯେତେବେଳେ ପକେଇଦେଲେ ପିଲାମାନେ, ପର୍ଯ୍ୟବେକ୍ଷଣ ତୁମେ କ'ଣ ଦେଖିବ? ଏଇ ଦୁଇଟା କଥା। ଫୁଟନ୍ତା ସୁରାସାରରେ କି ପତ୍ର ଯେତେବେଳେ ପକାବ, ବର୍ଣ୍ଣହୀନ ହେଇଯିବ। ମଣ୍ଡଦ ଯେତେବେଳେ କ'ଣ ହେବ ପିଲାମାନେ? ଯେଉଁ ଜାଗାଟା ମଣ୍ଡଦ ଯୁକ୍ତ ଆୟୋଡିନ ହେଲେ କ'ଣ ପିଲାମାନେ? ତୁମର ନୀଳବର୍ଣ୍ଣ ହେଇଯିବ। କିନ୍ତୁ ନୀଳବର୍ଣ୍ଣ କେଉଁ କେଉଁ ଜାଗାଟା ହବ? ବୋତଲର ଯେଉଁଟା ବାହାରେ ଥିଲା, ଅର୍ଥାତ୍ ବାୟୁର ସଂସ୍ପର୍ଶରେ ଯେଉଁ ପାର୍ଟଟା ଥିଲା, ସେଇଟା କ'ଣ ହବ? ନୀଳବର୍ଣ୍ଣ ଧାରଣ କରିବ। କିନ୍ତୁ ବୋତଲ ଭିତରେ ଯେଉଁଟା ଥିଲା, ତୁମେ ଠିପି ଯାହାକୁ କରିକି ଦେଇକି ବନ୍ଦ କରିଥିଲ, ମହମ ମାରିକି ଯାହାକୁ ବାୟୁରୋଧ କରିଥିଲ, ସିଏ କ'ଣ ହବ? ତୁମର ବର୍ଣ୍ଣହୀନ ରହିବ। ଅର୍ଥାତ୍ ଆମେ ସେଇଠୁ କ'ଣ ଜାଣିପାରିଲେ ସିଦ୍ଧାନ୍ତ ପିଲାମାନେ? ବୋତଲ ବାହାର ଅଂଶ ନୀଳ ରଙ୍ଗ ହେଲା, ବୁଝିଲା? ଅତଏବ ମଣ୍ଡଦ କେଉଁଠି ତିଆରି ହେଇଛି? ବୋତଲ ବାହାରେ ତିଆରି ହେଇଛି। ଯେଉଁଠି କାର୍ବନ ଡାଇଅକ୍ସାଇଡ୍ ଆସିଥିଲା, ସେଇଠି ମଣ୍ଡଦ ତିଆରି ହେଇଛି। ସେଥିପାଇଁ ଆମେ ଜାଣିଲେ କ'ଣ ପିଲାମାନେ? ମଣ୍ଡଦ ତିଆରି ହେବା ପାଇଁ, ଅର୍ଥାତ୍ ଗ୍ଲୁକୋଜ ତିଆରି ହେବା ପାଇଁ, ଅର୍ଥାତ୍ ଆଲୋକ ଶ୍ଳେଷଣ ହେବା ପାଇଁ କ'ଣ ଦରକାର? ଅଙ୍ଗାରକାମ୍ଳର ଆବଶ୍ୟକତା ଅଛି। ବୁଝିପାରୁଛ? ଡାଉଟ୍ ନାହିଁ କାହାରି? ଏବେ ଯେଉଁ 3 ନମ୍ବର ପ୍ରଶ୍ନଟି ପିଲାମାନେ, ଏକ୍ଜାକ୍ଟଲି ସେଇ ପ୍ରକାରର କଥା, ବୁଝିଲା? ସେତେବେଳେ ଆମେ କ'ଣ ଦେଖିଥିଲେ? କ୍ଲୋରୋଫିଲ୍ ଦେଖିଥିଲେ, ବୁଝିଲା? ଏବେ ଦେଖିବା ହେଉଛି ପତ୍ରହରିତ ଦେଖିବା। ଅଙ୍ଗାରକାମ୍ଳ ବି ମଧ୍ୟ ଦେଖି ସାରିଛେ। ତ ଏକ୍ସପେରିମେଣ୍ଟ ସବୁ ସମାନ, ବୁଝିପାରୁଛ ନା ନାହିଁ? ତ ମେନ୍ କଥା ଆମକୁ ଦେଖିବାର ଅଛି ଯେ ମଣ୍ଡଦ ତିଆରି ହେଇଛି ନା ନାହିଁ। ଯଦି ମଣ୍ଡଦ ତିଆରି ହେଇଛି, କେମିତି ଜଣାପଡ଼ିବ? ଲଘୁ ଆୟୋଡିନ ଦ୍ରବଣ ସହିତ ମିଶାଇ ଦେଲେ ଜଣାପଡ଼ିଯିବ, ବୁଝିଲା? ବା ସେଇଟା ହେଉଛି କଥା। ଦେଖ ପିଲାମାନେ, ଏବେ ଦେଖିବା କ'ଣ? ଆଲୋକ ଶ୍ଳେଷଣରେ ପତ୍ରହରିତ ଆବଶ୍ୟକତା ଦର୍ଶାଇବା ପାଇଁ ଗୋଟେ ପରୀକ୍ଷଣ, ବୁଝିଲା, ବର୍ଣ୍ଣନା କରିବା ପାଇଁ କହିছে। ତ ଆମେ କ'ଣ କରିବା? ପରୀକ୍ଷଣ। ପ୍ରଥମ କଥା ଦେଖ, ଗୋଟେ କଥା ହବ, ପତ୍ର ଅଛି, ପତ୍ରରେ କି ତ ପତ୍ରହରିତ ରହିବ, କିନ୍ତୁ ଏମିତି ଗୋଟେ ପତ୍ର ଆମକୁ ନେବାର ଅଛି ଯେଉଁଥିରେ କିଛି ଜାଗାରେ ପତ୍ରହରିତ ଥିବ, କିଛି ଜାଗାରେ ପତ୍ରହରିତ ନଥିବ। ଅର୍ଥାତ୍ ଯେଉଁ ପତ୍ରଟି ରଙ୍ଗୀନ ଦେଖାଯାଉଥିବ, ମାନେ ସବୁଜ ରଙ୍ଗ ବି ଥିବ, ଅଲଗା ରଙ୍ଗ ବି ଥିବ, ନାଲି ରଙ୍ଗ ଥିବ, ସବୁ ପ୍ରକାର ଥିବ, ବୁଝିଲା? ସେଇ ପ୍ରକାର ଗୋଟେ ପତ୍ର ନେବା। ସେ ପତ୍ର କେମିତିକା ପିଲାମାନେ? କ୍ରୋଟନ ଗଛରେ କି ଗୋଟେ ପତ୍ର ନେବା, ଚିତ୍ରିତ ପତ୍ର ନେବା। ମନେ ରହିଲା? କାହିଁକି ନେଲେ? କାହିଁକିନା ଆମକୁ ଦେଖିବାର ଅଛି ଯେଉଁଠି ସବୁଜ ଅଛି, ଅର୍ଥାତ୍ ସେଇଠି କ'ଣ ଅଛି? ପତ୍ରହରିତ ଅଛି। ତ ସେ ପତ୍ରହରିତ ଯେଉଁଠି ଅଛି ସେଠି ଆଉ ଯେଉଁଠି ନାହିଁ, ଅଲଗା ରଙ୍ଗ ଯେଉଁଠି ଅଛି, ତାହା ଭିତରେ ପାର୍ଥକ୍ୟ ଦେଖିବାର ଅଛି। ସେଥିପାଇଁ ଆମକୁ ଦେଖିବାର ଅଛି ଗୋଟେ ଚିତ୍ରିତ ପତ୍ର ନେଇକି, ଏବଂ ସେଇ ଚିତ୍ରିତ ପତ୍ରରେ ଆମେ କ'ଣ କରିବା? ସବୁଜ ସ୍ଥାନ ମାର୍କ କରିବା ଦରକାର, ବୁଝିଲା? ପ୍ରଥମ କଥା ତାହେଲେ ମନେ ରଖିଲେ ପିଲାମାନେ, ଆମକୁ ଦରକାର ଅଛି ଚିତ୍ରିତ ପତ୍ର ବା କ୍ରୋଟନ ଗଛରେ କି ଗୋଟେ ପତ୍ର ଦରକାର, ବୁଝିପାରୁଛ? ତ ପତ୍ର ଆମେ ନେବାନି, ସିଧାସଳଖ କ'ଣ କରିବା? ଗଛଟା ଅଛି, ଗଛର ଗୋଟେ ଡାଳ କାଟି ନେଲେ, ନେଇକି ତାକୁ କ'ଣ କରିବା? ଗୋଟେ ବିକରରେ କି ପୁରା ପାଣି ପୂର୍ଣ୍ଣ କରିବା, ବୁଝିଲା? ଯଥେଷ୍ଟ ପାଣି ରଖିବା ଏବଂ ସେଇଥିରେ କ'ଣ କରାଯିବ ପିଲାମାନେ? ସେ ଯେଉଁ ଡାଳଟା ନେଇଥିଲେ ଆମେ, ସେ ବିକରରେ କି ରଖିଦେଲେ। ରଖିଦେଇକି ତାକୁ ସୂର୍ଯ୍ୟାଲୋକରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେଲେ, ଛାଡ଼ିଦେଲେ। 2-3 ଘଣ୍ଟା ପରେ ଆମେ କ'ଣ କରିବା? ତାକୁ ନେଇ ଆସିବା। ଅର୍ଥାତ୍ ଆମେ ଜାଣିପାରିବା ଯେଉଁଠି ସବୁଜ କଲର ଥିଲା ସେଇଠି କ'ଣ ହେଇଥିବ? ସେତେବେଳେ ଆଲୋକ ଶ୍ଳେଷଣ ହେଇଥିବ। ସେଟା ଆମେ ଏକ୍ସପେରିମେଣ୍ଟରୁ ଜାଣିବା। କିନ୍ତୁ ଏବେ ଜାଣ, ଯେଉଁ 2-3 ଘଣ୍ଟା ସୂର୍ଯ୍ୟାଲୋକରେ ରଖିବା ପଛରେ ଉଦ୍ଦେଶ୍ୟ ଆମର କ'ଣ? ଆମେ ଜାଣିବା ସେଠି ଆଲୋକ ଶ୍ଳେଷଣ ହେଉଛି ନା ନାହିଁ, ବୁଝିଲା? ତ ମେନ୍ କଥା ପିଲାମାନେ, 2-3 ଘଣ୍ଟା ଆମେ ସୂର୍ଯ୍ୟାଲୋକରେ ତାକୁ ରଖିଦେଲେ। ତ ପତ୍ରଟାକୁ ନେଇକି କ'ଣ କରିବା? ଟ୍ରେସିଂ କାଗଜ ଉପରେ ରଖିବା, ଗୋଟେ କାଗଜ ଉପରେ ରଖିବା, ଯେଉଁଥିରେ କ'ଣ କରାଯାଇପାରିବ? ଦେଖାଯିବ ଆମକୁ ସବୁଜ ରଙ୍ଗ କୋଉଠି ଅଛି, ଆମେ ମାର୍କ କରିପାରିବା, ବୁଝିଲା? ଯେତେ ଜାଗାରେ କି ସବୁଜ ରଙ୍ଗ ଅଛି, ଆମେ ତାକୁ କ'ଣ କରିବା? ମାର୍କ କରିପାରିବା। ସେ କାଗଜକୁ କ'ଣ କୁହାଗଲା? ଟ୍ରେସିଂ କାଗଜ ବୋଲି କୁହାଗଲା, ମନେ ରହିବ? ତାପରେ ଆମେ ଦେଖିଦେଲେ ପତ୍ରଟାକୁ ଆଣିକି ଯେ ସେଥିରେ କେଉଁ କେଉଁ ଜାଗାରେ କି ସବୁଜ ରଙ୍ଗ ଅଛି। ତାପରେ ଉଠେଇ ଆଣିଲେ ତାକୁ। ତାପରେ ପ୍ରୋସେସ୍ ସବୁ ସମାନ। ସୁରସାର ଦ୍ରବଣରେ କି ପକେଇବା, ଫୁଟନ୍ତା ସୁରସାରରେ କି ପକେଇଲେ କ'ଣ ହବ? ବର୍ଣ୍ଣହୀନ ହେଇଯିବ। ତାପରେ ତାକୁ ଉଠେଇ କ'ଣ କରିବା? ଆୟୋଡିନ ଦ୍ରବଣରେ କି ପକେଇଦେବା। ଲଘୁ ଆୟୋଡିନ ଦ୍ରବଣରେ ଯେତେବେଳେ ପକେଇବ, ଅର୍ଥାତ୍ ଯେଉଁ ଜାଗାରେ କି ମଣ୍ଡଦ ତିଆରି ହେଇଥିବ, ସେଇ ଜାଗା କ'ଣ ହବ? ନୀଳ ରଙ୍ଗ ଧାରଣ କରିବ। ଅର୍ଥାତ୍ ଯେତେବେଳେ ତୁମେ ପତ୍ରକୁ, ବୁଝିଲା, ଆୟୋଡିନ କି ବୁଡ଼େଇ ଦେଲ, ଆୟୋଡିନ ଦ୍ରବଣରୁ କି ବାହାର କରି ଆଣିବ ଏବଂ ନେଇକି କ'ଣ କରିବ? ସେଇ ଟ୍ରେସିଂ କାଗଜ ଉପରେ ପକେଇବ। ଯେଉଁଠି ତୁମେ ମାର୍କ କରିଥିଲ କେଉଁ କେଉଁ ଜାଗା ସବୁଜ ଅଛି, କେବଳ ସେହି ଜାଗା ହିଁ ନୀଳ ହେଇଥିବ, ଅନ୍ୟ ଜାଗାରେ କିଛି ପରିବର୍ତ୍ତନ ହେଇନଥିବ। ଅର୍ଥାତ୍ ପତ୍ରହରିତ ଥିବା ଜାଗାରେ ଆଲୋକ ଶ୍ଳେଷଣ ହେଇଛି ଏବଂ ସେଇ ଜାଗାରେ କ'ଣ ହେଇଛି? ତୁମର ଗ୍ଲୁକୋଜ ତିଆରି ହେଇଛି ଏବଂ ସେଇ ଗ୍ଲୁକୋଜ କ'ଣ ହେଇଛି? ମଣ୍ଡଦ ଆକାରରେ କି ଗଚ୍ଛିତ ଅଛି, ଯାହାଫଳରେ ସେଇ ମଣ୍ଡଦ ଯେତେବେଳେ ଆମର ଆସୁଛି ଆୟୋଡିନର ସଂସ୍ପର୍ଶରେ, ସେଟା କ'ଣ ହେଉଛି ଆମେ ଜାଣିଲେ ନୀଳ ରଙ୍ଗ ଧାରଣ କରୁଛି। ବାସ୍ ପିଲାମାନେ, ଏତିକ କଥା। ପତ୍ରକୁ ନେଇଗଲେ, ନେଇକି କ'ଣ କଲେ? ଫୁଟନ୍ତା ସୁରସାର ଓ ଲଘୁ ଆୟୋଡିନ ଦ୍ରବଣରେ କି ମିଶାଇ ଦେଲେ। ପର୍ଯ୍ୟବେକ୍ଷଣରେ ପିଲାମାନେ ସେଇ ଦୁଇଟା କଥା। ସୁରାସାରରେ କି ଯେତେବେଳେ କ'ଣ କରାଯିବ ପିଲାମାନେ? ପତ୍ରଟାକୁ ବୁଡ଼ାଯିବ, ବୁଝିଲା? ସେଥିରେ କ'ଣ ହେବ? ବର୍ଣ୍ଣହୀନ ହେଇଯିବ। ଏବଂ ଲଘୁ ଆୟୋଡିନ ଦ୍ରବଣ ସହିତ ଯେତେବେଳେ କ'ଣ କରାଯିବ ପିଲାମାନେ, ମାନେ ପତ୍ରଟାକୁ ବୁଡ଼ାଯିବ, ସବୁଜ ସ୍ଥାନ ଯେଉଁଗୁଡ଼ା ଅଛି ସେଗୁଡ଼ିକ କ'ଣ ହେବ? ନୀଳ ରଙ୍ଗ ଧାରଣ କରିବ ଏବଂ ଅନ୍ୟ ସ୍ଥାନ ଗୁଡ଼ିକ ସେଇ ବର୍ଣ୍ଣହୀନ ହେଇକି ରହିବ, ବୁଝିହେଲା? ଏବେ ଦେଖିବା ପିଲାମାନେ କ'ଣ ସିଦ୍ଧାନ୍ତ। ତ ସିଦ୍ଧାନ୍ତ ମାନେ କ'ଣ ପିଲାମାନେ? ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କି ହିରୋ ଜଣେ, ସେ କଥା ମୁଁ କହୁନି। ଏଥିରୁ ଆମେ ଜାଣିଲେ କ'ଣ? ସେଇଟା ହେଉଛି ସିଦ୍ଧାନ୍ତ ଯେ କେବଳ ଯେଉଁ ଅଂଶରେ କି ପତ୍ରହରି ଥିଲା, ଅର୍ଥାତ୍ ଯେଉଁ ଅଂଶ ସବୁଜ କଲର ଥିଲା, ସେଇ ଜାଗା ଆମର କ'ଣ ହେଲା? ନୀଳ ରଙ୍ଗ ଧାରଣ କଲା।
ଅତଏବ ଆମେ ଜାଣିଲେ ସବୁଜ ଅଂଶ ଥିବା ସ୍ଥାନରେ ମଣ୍ଡଦ ତିଆରି ହେଇଛି। ମଣ୍ଡଦ ନହେଲେ ଆୟୋଡିନ୍ ସଂସ୍ପର୍ଶରେ ଆସିକି ନୀଳ ରଙ୍ଗ ହେବ ନାହିଁ। ମଣ୍ଡଦ କେମିତି ତିଆରି ହେଲା ପିଲାମାନେ? ଗ୍ଲୁକୋଜ ପ୍ରଥମେ ତିଆରି ହେଇଥିବା ଦରକାର ଏବଂ ସେଇ ଗ୍ଲୁକୋଜ ଗଚ୍ଛିତ ହେଇକି ମଣ୍ଡଦ ହେଇଛି। ଗ୍ଲୁକୋଜ କେମିତି ତିଆରି ହେଲା? ଆଲୋକ ଶ୍ଳେଷଣ। ବାସ୍, ତେବେ ଆମେ କ'ଣ ଜାଣିପାରିଲେ? ଆଲୋକ ଶ୍ଳେଷଣ ପାଇଁ ପତ୍ରହରିତର ଆବଶ୍ୟକତା ଅଛି। କ୍ଲିୟର? ଓକେ, ଏପର୍ଯ୍ୟନ୍ତ ଆଶା କରୁଛି ତୁମେ 3 ନମ୍ବର ଏକ୍ସପେରିମେଣ୍ଟଟା ବୁଝିସାରିଛ। ଏବେ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ରିପିଟ୍ କରୁଛି କାହିଁକି? କାହିଁକିନା ମନୁଷ୍ୟ ପାଟିରେ ଥିବା ଲାଳ ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟକୁ ସରଳ କରିବାରେ ସାହାଯ୍ୟ କରେ। ମୁଁ ଯେତେବେଳେ ତୁମକୁ ପୋଷଣ ବିଷୟରେ ପଢ଼େଇଲି, ସେଇଠି କ'ଣ କହିଥିଲି ଯେ ଶ୍ୱେତସାର ଗୋଟିଏ ମାତ୍ର ଖାଦ୍ୟ ଯାହାକି ଆମ ପାଟିରୁ ସରଳୀକୃତ ହେବା ପ୍ରକ୍ରିୟା ଆରମ୍ଭ ହେଇଯାଏ କହିଥିଲି। ତ ମାନେ ସେତେବେଳେ ଭାବିଦେଲ, ସାର୍ ଆପଣ ତ କହିଥିଲେ, ଆମେ ମାନିଗଲେ, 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 କିନ୍ତୁ ଟେଷ୍ଟ ପେପର ଦେଇଦେଲା କ'ଣ, ପରୀକ୍ଷା କରିକି ଦେଖାଅ। ତ ସାର୍ ଆପଣ ତ କହିନଥିଲେ, ଆମେ ପରୀକ୍ଷା ଛାଡ଼ି ଦେଇ ପଳେଇ ଆଇବା। ନାଇଁ ନାଇଁ ନାଇଁ, ସେ କାମ ହେଇପାରିବନି। ଏବେ ଆମେ କ'ଣ ଜାଣିବା ଯେ କେମିତି ଲାଳ ଯେଉଁ ଅଛି ଆମର, ତାକୁ ନେଇକି ଦେଖିବା ଗୋଟେ ଶ୍ୱେତସାର ଜାତୀୟ ଖାଦ୍ୟ କେମିତି ସରଳୀକୃତ ହେଉଛି, ହେଉଛି ନା ନାହିଁ, ନା ବହିରେ ଖାଲି ଏମିତିକା ଲେଖି ଦିଆହେଇଛି, ସେ ଡାଉଟ୍ ଆଜି କ୍ଲିୟର କରିବା। ଦେଖ, ମେନ୍ କଥା ପିଲାମାନେ, ପରୀକ୍ଷଣ ପାଇଁ ଆମକୁ ଦରକାର କ'ଣ? ଲାଳ ଦରକାର। ତ କହ ସାର୍, ଲାଳ କେମିତିକା ବାହାରିବ? ଲାଳ କେମିତିକା ବାହାରିବ? ବୁଝିଲା? ପାଟି ତ ଅଛି। ଆମେ ଯେତେବେଳେ ଖଟା କଥା କହୁଛେ, ପାଟିରୁ ଲାଳ ଆସିଯାଉଛି। ତୁମେ କ'ଣ ଖଟା କଥା ଖାଲି ବସିକି ଜଣେ ସାଙ୍ଗକୁ ବସେଇବ, କହିବ, ଆରେ ତୁ ବସିକି ଖଟା ଯାହା ବି ଖାଦ୍ୟ ଅଛି ସଂସାରରେ କହି ଚାଲ, ମୋ ପାଟିରୁ ଲାଳ ବାହାରିବ, ମୁଁ ସେଇ ଲାଳକୁ ସଂଗ୍ରହ କରିବି, 5 ml ପର୍ଯ୍ୟନ୍ତ ହେଇପାରିବ, ହେଇପାରିବ। ତ ପରୀକ୍ଷଣରେ କି ସେଇଟା ଲେଖିପାରିବ, କିଛି ଅସୁବିଧା ନାହିଁ, ତୁମକୁ ମାର୍କସ୍ ଦେବା ପାଇଁ ବାଧ୍ୟ। କାହିଁକିନା ଲାଳ ହିଁ ଦରକାର ପରା। ତୁମେ ଖଟା କଥା ଭାବିକି ଲାଳ ଝରାଅ କିମ୍ବା ଲଙ୍କା ରଗଡ଼େଇକି ତୁମ ଜିଭରେ କି ଲାଳ ଝରାଅ, ତୁମ ଟେଷ୍ଟ ପେପର କହିଦେଇଛି ଲଙ୍କା ସିଧାସଳଖ ରଗଡ଼େଇକି ଲାଳ ଝରାଅ ବୋଲି। ମୁଁ କହୁଛି ଏତେ କଷ୍ଟ କରିବା ଦରକାର ନାହିଁ, କାହିଁକି କାନ୍ଦିବ? ପାଖରେ ସାଙ୍ଗଟାକୁ ବସାଅ, କୁହ ସଂସାରରେ ଯେତେ ବି ଖଟା ଖାଦ୍ୟ ଅଛି ସମସ୍ତଙ୍କର ଗୋଟେ ଗୋଟେ ନାଁ କହି ଚାଲେ, ଲାଳ ବାହାରିବ, ସେଇ ଲାଳକୁ ସଂଗ୍ରହ କରିବ। ଦେଖ, ଚାଲ, ପରୀକ୍ଷଣରେ କି କ'ଣ କରାହେଲା? ପ୍ରଥମ କଥା ହେଉଛି କ'ଣ କରିବ? ଜିଭଟାକୁ ଭଲକି ପାଟିଟାକୁ ୱାଶ୍ କରିବ, କରିକି କ'ଣ କରିବ? ଲଙ୍କାଟା ନେବ। ଲଙ୍କାଟା ନେଇକି କ'ଣ କରିବ? ଜିଭରେ କି ବହୁତ ଭଲ ଭାବରେ ଘଷିବ, ଯାହାଫଳରେ ସେ ଲଙ୍କା ସଂସ୍ପର୍ଶରେ ଆସିବା ଯୋଗୁଁ ଆମର ଯେଉଁ ଟେଷ୍ଟ ବଡ୍ ଗୁଡ଼ିକ ଅଛନ୍ତି, ସେଇଗୁଡ଼ିକ କ'ଣ ହେବ? ଆକ୍ଟିଭ ହେଇଯିବେ ଏବଂ ପାଟିରୁ କ'ଣ ହେବ? ଲାଳ ଝରିବ। ସେଇ ଲାଳକୁ ଆମେ କ'ଣ କରିବା? ନେଇଯିବା, 5 ml ଲାଳ ନେଇଯିବା। ନେଇକି ଦୁଇଟା ଟେଷ୍ଟ ଟ୍ୟୁବ୍ ନେଲେ, ଟେଷ୍ଟ ଟ୍ୟୁବ୍ ଅର୍ଥାତ୍ ଯେଉଁଥିରେ ଆମେ ପରୀକ୍ଷା କରିବା, ବୁଝିଲା? ତ ଟେଷ୍ଟ ଟ୍ୟୁବ୍ ଦୁଇଟା ନେଇକି ଆମେ କ'ଣ କରିବା? ଲାଳ ଯେଉଁ 5 ml ନେଇଥିଲେ, ଅଧା ଏଥିରେ ଅଧା ଏଥିରେ ରଖିଦେବା। ଗୋଟେକୁ କ ନାମରେ ନାମିତ କରିବା, ଗୋଟେକୁ ଖ ନାମରେ ନାମିତ କରିବା। ତାପରେ ଆମେ କ'ଣ କରିବା? ଦେଖ, ପ୍ରଥମ କଥା ପିଲାମାନେ, 5 ml ଆମେ ନେଲେ ହେଉଛୁ ଲାଳ। 5 ml ନେଇଗଲେ। 5 ml କ'ଣ କଲେ? ଗୋଟେ ଟେଷ୍ଟ ଟ୍ୟୁବ୍ରେ କି ରଖିଲେ 2.5 ml, ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ରେ 2.5 ml ଏବଂ ସେଇଥିରେ ଆମେ 5 ml କ'ଣ ମିଶାଇବା? ମଣ୍ଡଦ। କେମିତିକା ମଣ୍ଡଦ? 1% ମଣ୍ଡଦ। ମନେ ରଖିବ, 5 ml ଆମେ କ'ଣ କରିବା? ଦୁଇଟାରେ 1% ମଣ୍ଡଦ ମିଶାଇଲେ, ଅର୍ଥାତ୍ ଆମେ ପାଇ ମଣ୍ଡଦ କ'ଣ ପିଲାମାନେ? ଗୋଟେ ହେଉଛି କ'ଣ? ଶ୍ୱେତସାର। ବୁଝିପାରୁଛ ନା? ମଣ୍ଡଦ, ଶ୍ୱେତସାର। ଆମେ ଜାଣିଛେ ଶ୍ୱେତସାର କ'ଣ ଥିଲା ପିଲାମାନେ ତୁମର? ଗୋଟେ ଶର୍କରା ଆଉ ଗୋଟେ ମଣ୍ଡଦ। ଯାହାକୁ ଆମେ ଦଳି ଦେଲାକୁ ମଣ୍ଡ ହେଇଯାଉଛି, ସେଇଟା ହେଉଛି ମଣ୍ଡଦ। ଭାତ ଦଳି ଦିଅ ମଣ୍ଡ, ଚିନି ଦଳି ଦେଲେ ମଣ୍ଡ ହେବ କି? ହବନି, ସେଟା ଶର୍କରା। ବୁଝିପାରିଲ? ଆଳୁ ଦଳି ଦିଅ ମଣ୍ଡ। ତ ପିଲାମାନେ, ଯେଉଁ ଜିନିଷକୁ ଆମେ ମଣ୍ଡ କରିପାରିବା, ସେଇଟା ହେଉଛି ମଣ୍ଡଦ। ତେଣୁ ସେଇ ପ୍ରକାର 1% ମଣ୍ଡଦ ଥିବା ଦ୍ରବଣ ଗୁଡ଼ିକ ନେବା, ଯେଉଁଟାକି କେତେ ନେବା ପିଲାମାନେ? 5 ml ନେଇକି 2.5 ml ମିଶାଇ ଦେଲେ ଆମର ଟୋଟାଲ କେତେ ହେଲା? 7.5 ml ହେଇଗଲା। ବୁଝିଗଲା? ମିଶିଦେଲେ। ତାପରେ କ'ଣ କରିବା ପିଲାମାନେ? ଯେଉଁ ମଣ୍ଡଦ ଅଛି, ସେଥିରେ 3-4 ବୁନ୍ଦା ଆୟୋଡିନ୍ ପକେଇଦେବା ପ୍ରଥମଟାର ଗୋଟିଏ ଯେଉଁ କ ଅଛି ସେଇଥିରେ। ବୁଝିଲା? ଆମେ ଜାଣିଥିଲେ କ'ଣ? ମଣ୍ଡଦରେ କି ଯେତେବେଳେ ବି, କେଉଁଠି ଲେଖିଛି, କେଉଁଠି ଲେଖିଛି ମୁଁ, କେଉଁଠି ଲେଖିଛି, କେଉଁଠି ଲେଖିଛି, କେଉଁଠି? ହଁ, ମଣ୍ଡଦରେ କି ପିଲାମାନେ ଯେତେବେଳେ ତୁମର ଲଘୁ ଆୟୋଡିନ୍ ଦ୍ରବଣ ମିଶିବ, ସେତେବେଳେ କ'ଣ ହେବ? ନୀଳ ରଙ୍ଗ ଧାରଣ କରିବ, ଜାଣିଛେ। ତେଣୁ ପ୍ରଥମଟାରୁ ଆମେ କ'ଣ କଲେ? 3-4 ବୁନ୍ଦା ହେଉଛି ଆୟୋଡିନ୍ ପକେଇଦେଲେ। ଆୟୋଡିନ୍ ପକେଇବା ମାତ୍ରେ ସେ କ'ଣ ହେବ? ନୀଳ ରଙ୍ଗ ଧାରଣ କରିଗଲା। ଅର୍ଥାତ୍ ମଣ୍ଡଦ ମଣ୍ଡଦ ହେଇକି ଅଛି, ସେ ସରଳୀକୃତ ହେଇନାହିଁ। ବୁଝିପାରିଲ ନା ନାହିଁ କିରେ? ତାପରେ କଥା ତୁମେ କହିବ, ସାର୍ ଲାଳ ତ ପକେଇଥିଲେ ଆମେ, ଲାଳ ବି ଥିଲା, ମଣ୍ଡଦ ବି ଥିଲା, କାହିଁକି ସେଟା ନୀଳ ରଙ୍ଗ ହେଲା? ମଣ୍ଡଦଟା କାହିଁକି ସରଳୀକୃତ ହେଲାନି? ଯଦି ସରଳୀକୃତ ହେଲା ନାହିଁ, କେମିତି ଆମେ କହିଦେଉଛେ ଜଟିଳ ଶ୍ୱେତସାର ସେଇଥିରେ ହେଉଛି ସରଳୀକୃତ ହେଉଛି ବୋଲି? ମୋର ହେଇଯାଉ ଟିକେ, ତାକୁ ଟିକେ ସମୟ ତ ଦିଅ। ଖାଲି ସଂସ୍ପର୍ଶରେ ଆସିଗଲେ କ'ଣ ସଙ୍ଗେ ସଙ୍ଗେ ହେଇଯିବ କି? ତମେ କ'ଣ କରିବ? 20ରୁ 30 ମିନିଟ୍ ଦେବ ଖ ଟେଷ୍ଟ ଟ୍ୟୁବଟାକୁ। ସେଇ ସମାନ ଜିନିଷ ପକାଇଛି, ଖାଲି ସମୟ ତାକୁ 20-30 ମିନିଟ୍ ଦେଇଦେଲ। କହ ଭାଇ, ତୁ ସମ୍ପୂର୍ଣ୍ଣ ଭାବରେ ତୋ କାର୍ଯ୍ୟ କରିଚାଲ। ଲାଳରେ ଥିବା ଯେଉଁ କ'ଣ ପିଲାମାନେ ତୁମର ଟାଇଲିନ୍ ନାମକ ଗୋଟେ ଆମାଇଲେଜ୍ ଏନଜାଇମ୍ ଅଛି, ସେ କ'ଣ କରିବ ପିଲାମାନେ? ଧୀରେ ଧୀରେ ମଣ୍ଡଦକୁ କ'ଣ କରିବ? ବିଘଟନ କରିବା ଆରମ୍ଭ କରିଦେବ, ସରଳୀକୃତ କରିବା ଆରମ୍ଭ କରିଦେବ। ଯାହାଫଳରେ 20-30 ମିନିଟ୍ ପରେ ତୁମେ ଯେତେବେଳେ ଆୟୋଡିନ୍ ଦ୍ରବଣ ପକେଇବ, କ'ଣ ହବ? ରଙ୍ଗ ଚେଞ୍ଜ ହବନି। ଅର୍ଥାତ୍ ସେଠି ମଣ୍ଡଦ ଆଉ ମଣ୍ଡଦ ହେଇକି ନାହିଁ।
ଏଠି ମଣ୍ଡଦ କ'ଣ ହେଇଯାଇଛି? ସରଳୀକୃତ ହେବା ଆରମ୍ଭ ହେଇଯାଇଛି, ବିଘଟନ ହେବା ଆରମ୍ଭ ହେଇଯାଇଛି। ସେଇଥିପାଇଁ ଆଉ ମଣ୍ଡଦ ନଥିବା ଯୋଗୁଁ ସିଏ ହେଉଛି ଯେତେବେଳେ ଆୟୋଡିନ୍ ସଂସ୍ପର୍ଶରେ ଆସିଲା, ନୀଳ ରଙ୍ଗ ଧାରଣ କରିବ ନାହିଁ ପିଲାମାନେ, ଏଇଟା କଥା। ତେଣୁ ଆମେ ଜାଣିଲେ ଯେତେବେଳେ ସଙ୍ଗେ ସଙ୍ଗେ ପକା ହେଲା, ଅର୍ଥାତ୍ ଲାଳଟି ସମ୍ପୂର୍ଣ୍ଣ ଭାବରେ ମଣ୍ଡଦରେ କି କ'ଣ ହେଇନଥିଲା? ମିଶି ନଥିଲା, ବୁଝିଲା? ଏବଂ ମଣ୍ଡଦକୁ ସେ ସରଳୀକୃତ କରିନଥିଲା। କିଛି ସମୟ ଦେବା ପରେ କ'ଣ ହେଉଛି? ସେ ମଣ୍ଡଦକୁ ସଙ୍ଗେ ସଙ୍ଗେ ସରଳୀକୃତ କରିକି ଭାଙ୍ଗିକି ହିନସିନ କରେଇ ଦେଉଛି, ବୁଝିଲା? ତ ପର୍ଯ୍ୟବେକ୍ଷଣ କ'ଣ ଦେଖିଲେ ପିଲାମାନେ? କରେ କି କ'ଣ ହବ? ନୀଳବର୍ଣ୍ଣ ଧାରଣ କରିବ, ଅର୍ଥାତ୍ ମଣ୍ଡଦ ମଣ୍ଡଦ ହେଇକି ଅଛି। କିନ୍ତୁ ଖରେ କି ଦେଖିଲେ ଆମେ ଯେତେବେଳେ ଲାଳରେ ଥିବା ଟାଇଲିନ୍ ସହିତ ସେ ସଂସ୍ପର୍ଶରେ ଆସି ହେଉଛି, ବୁଝିଲା, ଯେତେବେଳେ 20-30 ମିନିଟ୍ ଆମେ ସମୟ ଦେଇ ଦେଉଛେ, ନୀଳବର୍ଣ୍ଣ ହବ ନାହିଁ। ଅତଏବ ଲାଳରେ କି କ'ଣ ହୁଏ? ମଣ୍ଡଦ ସରଳୀକୃତ ବା ବିଘଟନ ହେଇଥାଏ ସମୟ ଦେବା ସତ୍ତ୍ୱେ। ସମୟ ନ ଦେବା ଯୋଗୁଁ କ'ଣ ହେଉଛି? ଲାଳରେ ଥିବା ଯେଉଁ ଟାଇଲିନ୍ଟା ମଣ୍ଡଦକୁ ସେ ସରଳୀକୃତ କରିପାରେନି ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ସମୟ ଦେଇଦେଲା କ'ଣ କରୁଛି? ସେ ସଙ୍ଗେ ସଙ୍ଗେ ଖତମ କରିଦେଉଛି, ବୁଝିଲା ପିଲାମାନେ? ସେ ଦାନ୍ତ ଦେଖ ତାହେଲେ, ମନୁଷ୍ୟ ଲାଳରେ ଟାଇଲିନ୍ ନାମକ ଏକ ପ୍ରକାରର ଆମାଇଲେଜ୍ ଏନ୍ଜାଇମ୍, ଯେଉଁ କଥା ମୁଁ ଅଲରେଡ଼ି କହିସାରିଛି, ରହିଥାଏ ଓ ଜଟିଳ ଶ୍ୱେତସାର ଖାଦ୍ୟକୁ ସେ ସରଳୀକୃତ କରିଥାଏ। ଆଶା କରୁଛି ଏଇ ଯେଉଁ ଚାରୋଟି ମୁଁ କହିଲି ତୁମମାନଙ୍କୁ ଏକ୍ସପେରିମେଣ୍ଟ, ପରୀକ୍ଷଣ, ତୁମମାନେ ବୁଝିପାରୁଛ। ଯଦି ବୁଝିପାରୁଛ, ମୁଁ ସେତିକି ଭରସା ରଖୁଛି ତୁମମାନଙ୍କ ଉପରେ, ତୁମମାନେ ପରୀକ୍ଷାର ନିଶ୍ଚିତ ଭାବରେ ଲେଖିପାରିବ। ଯଦି ଆହୁରି କିଛି ଡାଉଟ୍ସ ଅଛି, କମେଣ୍ଟ ସେକ୍ସନ୍ ଅଛି, କମେଣ୍ଟସ୍ କରିଦିଅ। ମୁଁ ଟିକେ ବ୍ୟସ୍ତ ଲୋକଟା ଆକ୍ଚୁଆଲି, ଫାଙ୍କା ହେଇକି କେତେବେଳେ ନା କେତେବେଳେ ତୁମକୁ ରିପ୍ଲାଏ ମୁଁ ଦେଇଦେବି। ଏପର୍ଯ୍ୟନ୍ତ ଯେଉଁ ଚାରୋଟି ପ୍ରଶ୍ନ ଆମେ ଦେଖିକି ଆସିଲେ, ସେଗୁଡ଼ିକ ହେଉଛି ପୋଷଣ ବିଷୟରେ କି ଥିଲା। ଏବେ ଯେଉଁଟା ଆମେ ଦେଖିବା ପରୀକ୍ଷଣଟା, ସେଟା କ'ଣ ଥିଲା? ହେଉଛି ଶ୍ଵସନ ବିଷୟ। ଶ୍ଵସନ ବିଷୟଟା ବି ମୁଁ ଆନ୍ସର ପଢ଼ି ସାରିଛି ଅଲରେଡ଼ି, ତାର ମୁଁ ମାରାଥନ୍ ରିଭିଜନ କରିସାରିଛି। ଗୋଟେ କଥାକୁ ଆମେ ସବୁବେଳେ କୁହେ, ଆମେ ଯେତେବେଳେ କ'ଣ କରେ, ନିଶ୍ୱାସ ବାୟୁ ଛାଡ଼େ, ସେତେବେଳେ କ'ଣ ଆମେ ଜାଣିଛେ? ଅଙ୍ଗାରକାମ୍ଳ ଆମେ ଛାଡ଼େ ଅଧିକା, ବୁଝିଲା? ଆମେ ସବୁବେଳେ ଏଇ କଥା କୁହେ ଯେ ଆମେ ପ୍ରଶ୍ୱାସ ବାୟୁ ନେଲେ ଅମ୍ଳଜାନ ଅଧିକା ନେଲେ ଏବଂ ଯେତେବେଳେ ଆମେ ନିଶ୍ୱାସ ଛାଡ଼ୁଛେ, କ'ଣ ହେଉଛି? ସେଠି ଅଧିକା କାର୍ବନ ଡାଇଅକ୍ସାଇଡ୍ ବାହାରୁଛି, ସେଟା ଆମେ ଜାଣିଛେ। କିନ୍ତୁ ତୁମ ପରୀକ୍ଷଣରେ ସେଇ ଜିନିଷଟା ମାଗିଦେଲା ଯେ ଶ୍ୱାସନଳୀରୁ ବାହାରୁଥିବା ଗ୍ୟାସରେ ଅଙ୍ଗାରକାମ୍ଳ ରହିଥାଏ ଦର୍ଶାଇବା ପାଇଁ ଗୋଟେ ପରୀକ୍ଷଣ କର। ବୁଝିପାରୁଛ ନା ନାହିଁ? ମୁଁ ତୁମମାନଙ୍କୁ କହିଦେଉଛି ପିଲାମାନେ, ଯେତେବେଳେ ଆମେ ପ୍ରଶ୍ୱାସ ବାୟୁ ଛାଡ଼େ, ସେଠି ପାଖାପାଖି 4ରୁ 5% ଆମର କ'ଣ ଥାଏ? Carbon dioxide. କିନ୍ତୁ ଆମେ ଜାଣିଛେ ବାୟୁମଣ୍ଡଳରେ କେତେ ଅଛି? ପାଖାପାଖି ମାନିନିଅ 0.04% ପାଖାପାଖି ଥାଏ, ବୁଝିହେଲା? ତେଣୁ ଆମେ ଏଇ ଦୁଇଟା ଯେଉଁ ଡିଫରେନ୍ସ ଅଛି ତା ସାନ୍ଦ୍ରତାର, ସେଇଟାକୁ ଆମେ କନସିଡର କଲେ ଆମେ ସବୁକିଛି ଜାଣିପାରିବା। ଏଇ ପରୀକ୍ଷଣଟି ପିଲାମାନେ ଆମେ ଅଲରେଡ଼ି କ'ଣ କରୁଛେ? ଫିଜିକାଲ ସାଇନ୍ସ ପାର୍ଟରେ କି କରିକି ଆସିଛେ, ବୁଝିଲା? ସେଥିରେ କେଉଁଠି କରିଲେ ଆମେ କେମିଷ୍ଟ୍ରି ପାର୍ଟଟା ପ୍ରଥମରୁ ଯେଉଁ ଅଛି ଅମ୍ଳ, କ୍ଷାର, ଲବଣ, ସେଥିରେ ଆମେ ଦେଖିକି ଆସିଛେ। ଯେତେବେଳେ କ'ଣ ହେଉଥିଲା, ଗୋଟେ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ କିମ୍ବା ଗୋଟେ ଧାତବ କାର୍ବୋନେଟ୍ ଯେତେବେଳେ ଅମ୍ଳ ସହିତ ହେଉଛି ରିଆକ୍ସନ୍ କରୁଥିଲା, ଆମର ବାହାରୁଥିଲା କାର୍ବନ ଡାଇଅକ୍ସାଇଡ୍। ଏବଂ ସେଇ କାର୍ବନ ଡାଇଅକ୍ସାଇଡ୍ଟାକୁ ଆମେ ପ୍ରମାଣ କରିବାକୁ ଗୋଟେ ଏକ୍ସପେରିମେଣ୍ଟ ମଧ୍ୟ ସେଥିରେ ଦେଖିଥିଲେ। ସେ ସାଧାରଣ କଥା ପିଲାମାନେ, ଚୂନ ପାଣି ନେବା, ସିମ୍ପଲ କଥା। ଚୂନ ପାଣି ନେଲେ, ନେଇକି ସେଠି କ'ଣ କରିବା? ଆମେ ଦେଖିବା କାର୍ବନ ଡାଇଅକ୍ସାଇଡ୍ ତା ଭିତରେ ଦେଇକି ପାସ୍ କରିବା, ବୁଝିଲା? ପାସ୍ କରିଲେ କ'ଣ ହେଉଥିଲା ବା ସେଇ ଏୟାରଟା, ସେଇ ବାୟୁଟାକୁ ଆମେ କ'ଣ କରିବା? ତା ଭିତରେ ଦେଇକି ପାସ୍ କରିବା। ଯଦି କାର୍ବନ ଡାଇଅକ୍ସାଇଡ୍ ସେଇଠି ଥିବ, ତ ସେଇଟା କ'ଣ ହେଇଯିବ ପିଲାମାନେ? ଦୁଧିଆ ରଙ୍ଗ ଧାରଣ କରିବ। ଏଇ କଥା ଆମେ ଅଲରେଡ଼ି ପଢ଼ିକି ଆସିଛେ। ସେଇଟା ଆମେ କ'ଣ କରିବା? ଏଠି ଏକ୍ସପେରିମେଣ୍ଟଟା କରିକି ଦେଖିଦେବା। ଦେଖ ତାହେଲେ, ପରୀକ୍ଷଣରେ କି କ'ଣ କରିବ? ପ୍ରଥମେ ଦୁଇଟା ଟେଷ୍ଟ ଟ୍ୟୁବ୍ ନେବ। Test tube in the sense ପରୀକ୍ଷଣ ନଳୀ, ବୁଝିଲ? ପରୀକ୍ଷା ନଳୀ ଯାହାକୁ କୁହାହେଉଛି, ତାକୁ ନେଲ, ନେଇକି ଦୁଇଟା ଅଲଗା ଅଲଗା ରଖିଲ ଏବଂ ସେଥିରେ ସମାନ କ୍ୱାଣ୍ଟିଟି ବିଶିଷ୍ଟ କ'ଣ କରିବ ତୁମେ? ଚୂନ ପାଣି ଭର୍ତ୍ତି କରିବ, ବୁଝିଲା? ସବୁଥିରେ ମାନିନିଅ 2 ml, 2 ml ତୁମେ ଚୂନ ପାଣି ଭର୍ତ୍ତି କରିଦେଲ କି 5 ml, 5 ml ତୁମେ ଚୂନ ପାଣି ଭର୍ତ୍ତି କରିଦେଲ। ଏବଂ ଗୋଟେ ବାୟୁରେ କି କ'ଣ କରିବ ପିଲାମାନେ? ପ୍ରଥମେ ଆମେ ଦେଖିବା ବାୟୁମଣ୍ଡଳରେ କି ଅଛି କ'ଣ? Carbon dioxide. ଆମ ନିଶ୍ୱାସ ବାୟୁରେ କି ରହିଛି କ'ଣ? Carbon dioxide. ଆମେ ପ୍ରଥମେ କ'ଣ କରିବା? ବାୟୁମଣ୍ଡଳରେ ଯେଉଁ ବାୟୁ ଅଛି, ବୁଝିଲା, ତାକୁ ୟା ଭିତରେ ଦେଇକି ପାସ୍ କରିବା। କେମିତି କରିବା? ଗୋଟେ ସିରିଞ୍ଜ ନେଇ ନେଲେ, ସିରିଞ୍ଜ ନେଇକି କ'ଣ କରିବା? ତା ନିଡିଲ୍ ପାର୍ଟଟା ବାହାର କରିଦେଇ ସେଥିରେ ଗୋଟେ ପାଇପ୍ ଲଗେଇଦେବା ଏବଂ ସିରିଞ୍ଜଟାକୁ ନେଇକି ସେଥିରେ ହେଉଛି କ'ଣ କରିବା? ସିରିଞ୍ଜଟା ଯେତେବେଳେ ତା ପିଷ୍ଟନଟାକୁ ପଛକୁ ଟାଣିବ, ଏୟାର ଫୁଲ୍ ହେଇଯିବ। ତାପରେ ତାକୁ ପ୍ରେସ୍ କରିବ, ମାନେ କ'ଣ? ସେ ଯେଉଁ ବାୟୁ ଚୂନ ପାଣି ଭିତରକୁ ଯିବ। ଅର୍ଥାତ୍ କ'ଣ ପିଲାମାନେ? ବାୟୁମଣ୍ଡଳୀୟ ବାୟୁ କ'ଣ ହେବ? ସେ ଚୂନ ପାଣି ଭିତରକୁ ଯିବ, ତ ସିଏ ମଧ୍ୟ ଦୁଧିଆ ରଙ୍ଗ ଧାରଣ କରିବ। ତାପରେ ଆମେ ସମୟଟାକୁ ତାର ଲେଖି ରଖିଲେ ଯେ ଏଇଟା କ'ଣ ହେଲା? 5 ମିନିଟ୍ରେ ଦୁଧିଆ ରଙ୍ଗ ଧାରଣ କଲା, ବୁଝିପାରିଲ? ସେଇ ପ୍ରକାର କଥା ଆମେ ଆଉ ଗୋଟେ କାମ କ'ଣ କରିବା? ଆମେ ନିଶ୍ୱାସ ବାୟୁ ଛାଡ଼ୁଛେ, ଆମେ ପାଇପ୍ ନେଲେ, ଗୋଟେ ଷ୍ଟ୍ରଟେ ନେଲେ, ନେଇକି କ'ଣ କରିବା? ଆଉ ଗୋଟେ ଯେଉଁ ନେଇଥିଲେ ଟେଷ୍ଟ ଟ୍ୟୁବ୍, ସେଥିରେ ହେଉଛି ଆମେ ନିଶ୍ୱାସ ବାୟୁ ଛାଡ଼ିବା ଏବଂ ଇଏ ମଧ୍ୟ ସେ ଦୁଧିଆ ରଙ୍ଗ ଧାରଣ କରିବା। ଆମେ ସମୟ ଲେଖି ରଖିବା, ସମୟ ଲେଖି ରଖିବା, ବୁଝିହେଲା? ତ ସେଇ ଯେଉଁ ଦୁଇଟା ସମୟ ପିଲାମାନେ, ସେ ଦୁଇଟା ସମୟକୁ ଆମେ କ'ଣ କରିବା? ଲେଖିକି ରଖିଛେ, ଆମେ ତାକୁ କମ୍ପେୟାର କରିବା, ଦେଖିବା ଯେ ଯେଉଁଟା ଆମେ ନିଶ୍ୱାସ ବାୟୁ ଛାଡ଼ିଲେ ସେଟା ବହୁତ ଶୀଘ୍ର ହେଉଛି ଦୁଧିଆ ରଙ୍ଗ ଧାରଣ କରୁଛି, ଅର୍ଥାତ୍ ସେଇଥିରେ ଅଧିକ କ'ଣ ଅଛି? କାର୍ବନ ଡାଇଅକ୍ସାଇଡ୍ ଅଛି। ଆମ ବାୟୁମଣ୍ଡଳରେ ତ ଥିଲା ହେଉଛି 0.04%, ତ ଇଏ ଯେତେ ସମୟ ଲାଗୁଛି ତାଠାରୁ ଆହୁରି ଅଧିକା କାର୍ବନ ଡାଇଅକ୍ସାଇଡ୍ କେମିତି ଆସିଲା ଆମ ନିଶ୍ୱାସ ବାୟୁରେ? ଅର୍ଥାତ୍ ଆମ ଯେଉଁ କୋଷୀୟ ଶ୍ଵସନ ହେଇଛି, ସେଇଠୁ ଆମର ବାହାରିକି ଆସିଛି କ'ଣ? Carbon dioxide. ସେ କଥା କୁହାହେଲା ପିଲାମାନେ, ଶ୍ୱାସନଳୀରୁ ବାହାରୁଥିବା ଗ୍ୟାସ୍ର କି ଅଙ୍ଗାରକାମ୍ଳ ରହିଥାଏ ଦର୍ଶାଇବା ପାଇଁ ମାନେ ଅଙ୍ଗାରକାମ୍ଳ ରହିଥାଏ, ବୁଝିଲା? ସେଟା ଆମେ ଜାଣିପାରିଲେ। ତ ସେଟା ପରୀକ୍ଷଣ ପିଲାମାନେ ତୁମେ ଲେଖିବ ଏମିତିକା, ଦୁଇଟି ଟେଷ୍ଟ ଟ୍ୟୁବ୍ ନେବ, ଦୁଇଟାରେ କ'ଣ କରିବ? ଚୂନ ପାଣି ଭରିବ ଏବଂ ଗୋଟେ କହୁଛୁ ସିରିଞ୍ଜ ମାଧ୍ୟମରେ ଗୋଟେ ପାଇପ୍ ଲଗେଇକି ହେଉଛି ଏୟାର ପାସ୍ କରିବ ତା ଥ୍ରୁ, ବୁଝିଲା? ବା ବାୟୁ ପାସ୍ କରିବ ତା ଥ୍ରୁ ଏବଂ ଅନ୍ୟଟିରେ କ'ଣ କରିବ? ଗୋଟେ ଷ୍ଟ୍ର ଲଗେଇକି ତା ଭିତରକୁ ଫୁଙ୍କିବା ପାଇଁ ବା ତୁମର ନିଶ୍ୱାସ ବାୟୁ ଛାଡ଼ିବା ପାଇଁ ଚେଷ୍ଟା କରିବ। ପର୍ଯ୍ୟବେକ୍ଷଣ କ'ଣ କରିବ ପିଲାମାନେ? ଏଟା ଦୁଧିଆ ହେବା ପାଇଁ ଅଧିକ ସମୟ ଲାଗିଲା, ବିଟା ଦୁଧିଆ ହେବା ପାଇଁ ଅଳ୍ପ ସମୟ ଲାଗିଲା। କାହିଁକିନା ଏଥିରେ ଆମେ ଜାଣିଲେ 4 ଟୁ 5% ତୁମର ରହୁଛି ହେଉଛି CO2। ଏଥିରେ କେତେ ରହିଲା ପିଲାମାନେ? 0.04% ହେଉଛି CO2 ରହିଲା, ବୁଝିଲା? 0.042 ଏମିତିକା ପରସେଣ୍ଟେଜ। ଓକେ, ଏବେ ଦେଖିଲେ କ'ଣ ପିଲାମାନେ? ସିଦ୍ଧାନ୍ତ ଏ ଓ ବିରେ ଅଲଗା ଅଲଗା ସମୟରେ ଦୁଧିଆ ରଙ୍ଗ ହୋଇଥାନ୍ତି, ଅର୍ଥାତ୍ କାର୍ବନ ଡାଇଅକ୍ସାଇଡର ଯେଉଁ ସାନ୍ଦ୍ରତା ଆମ ଶ୍ୱାସନଳୀରେ କି ଅଧିକା ଅଛି ବାୟୁମଣ୍ଡଳ ଅପେକ୍ଷା। ତା ମାନେ ଶ୍ୱାସନଳୀରୁ ଯେଉଁ ଆମର ବାୟୁ ବାହାରୁଛି ସେଥିରେ କ'ଣ ରହିଛି? କାର୍ବନ ଡାଇଅକ୍ସାଇଡ ଅଛି। ପରୀକ୍ଷଣ ହେଇଗଲା, ତୁମର ପ୍ରମାଣ ହେଇଗଲା। ପିଲାମାନେ, ଆଶା କରୁଛି ତୁମେ ଏଇ ଯେଉଁ ପାଞ୍ଚଟି ପ୍ରଶ୍ନ ବୁଝିପାରିଥିବ ଏବଂ ପରୀକ୍ଷାରେ ଲେଖିପାରିବ ବୋଲି ମୋର ଆଶା ଅଛି, ବୁଝିଲା? ନିଶ୍ଚିତ ଭାବରେ ମୁଁ ଏତିକି ଭରସା ରଖୁଛି, ଏତିକି ଆଶା ରଖିପାରିବି ତୁମ ଉପରେ, ମୋର ବିଶ୍ୱାସ ଅଛି, ବୁଝିପାରୁଛ? ତୁମେ ବହୁତ ଭଲ ପିଲା। ମୁଁ ଏତିକି ବିଶ୍ୱାସ ରଖୁଛି ତୁମମାନଙ୍କ ଉପରେ ଯେ ତୁମମାନଙ୍କର ଏମିତି ଯଦି ପରୀକ୍ଷାରେ କିଛି କ୍ୱେଶ୍ଚନ୍ସ ଆସେ, ତୁମେ ପରୀକ୍ଷାରେ ନିଶ୍ଚିତ ଭାବରେ ଲେଖିପାରିବ। କାର୍ବନ ଡାଇଅକ୍ସାଇଡ୍ ଜାଗାରେ କହିଦେବ ଯେ ଅମ୍ଳଜାନ ଆମର ହେଉଛି କମିକି ଆସୁଛି ବୋଲି ଦର୍ଶାଅ, ସେମିତି ତୁମେ ଦର୍ଶାଇ ପାରିବ ଏମିତି କିଛି ଏକ୍ସପେରିମେଣ୍ଟ କରିକି, ବୁଝିପାରୁଛ? ତ ୟା ପରେ ବି ଯଦି କିଛି ଡାଉଟ୍ସ ଥାଏ, କିଛି ବି ଯଦି ଡାଉଟ୍ସ ଥାଏ, ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବ। ତ ଭିଡ଼ିଓଟି ଶେଷ କରିବା। ଜୟ ଜଗନ୍ନାଥ।